ଡିଲ୍ ଫେଲ୍, ତେଜିବ ଯୁଦ୍ଧ। ଏକଥା ଏଥିପାଇଁ କୁହାଯାଉଛି କାରଣ ବୈଠକ 2.0 ଯେଉଁଥିରେ ଇରାନ ବର୍ତ୍ତମାନ ସମୟରେ ପଛଘୁଞ୍ଚା ଦେଉଛି। ଇରାନର ଆଭିମୁଖ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅନ୍ୟପଟେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି, ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି ତାକୁ ଆଧାର କରି ଆମେ କହୁଛୁ କି ଇସଲାମାବାଦରେ ଦ୍ୱିତୀୟ ଟେବୁଲ ବୈଠକ ପାଇଁ ପୁରା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଆମେ ଆପଣଙ୍କ ସାମ୍ନାରେ କିଛି ତଥ୍ୟ ବର୍ତ୍ତମାନ ସମୟରେ ରଖିବା ପାଇଁ ଯାଉଛୁ। ସେ ତଥ୍ୟ ଉପରେ ପ୍ରଥମେ ଆସନ୍ତୁ ନଜର ପକାଇବା। ଇସଲାମାବାଦରେ ଆମେରିକା ଏବଂ ଇରାନ ଶାନ୍ତି ଆଲୋଚନାକୁ ନେଇ ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ ଉପୁଜୁଥିବା କଥା କୁହାଯାଉଛି। ଯେଉଁ ଶାନ୍ତି ବୈଠକର କଥା କୁହାଯାଉଛି, ପ୍ରଥମ ବୈଠକ ପାଖାପାଖି 23 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା, କିନ୍ତୁ ଏ ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଏବେ ଦ୍ୱିତୀୟ ରାଉଣ୍ଡ ବୈଠକ, ଇଏ ଦ୍ୱିତୀୟ ରାଉଣ୍ଡ ବୈଠକ, ଇଏ ବୈଠକ କେତେ ସଫଳ ହେବ ତାପରେ ନଜର ହେଉଛି ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା, ଦ୍ୱନ୍ଦ୍ୱ ଇଏ ସବୁକିଛି ସୃଷ୍ଟି ହେଉଛି। ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପୂର୍ବରୁ ହିଁ ବିଫଳର ଆଶଙ୍କା କରାଯାଉଛି। ଏଥିପାଇଁ ବିଫଳ ବୋଲି କୁହାଯାଉଛି କାରଣ ଇରାନ ତାର ଆଭିମୁଖ୍ୟ ସ୍ପଷ୍ଟ କରୁନାହିଁ। ଇରାନ ଯେତେବେଳେ ଆଭିମୁଖ୍ୟ ସ୍ପଷ୍ଟ କରୁନାହିଁ, ସେତେବେଳେ ବିଫଳ ନେଇ ଆଶଙ୍କା ଅଧିକ ଦୃଢ଼ୀଭୂତ ହେଉଛି। ସର୍ତ୍ତ ରଖି ଆଲୋଚନାରେ ଭାଗ ନେଇପାରେ ଇରାନ। ଗୋଟେ ପଟେ ଇରାନ ଯଦି ଆଲୋଚନାରେ ଭାଗ ନେଉଛି, ଯଦି ରାଉଣ୍ଡ ବୈଠକକୁ ଆସୁଛି, ତାହେଲେ ହୁଏତ କିଛି ସର୍ତ୍ତ ରଖିପାରେ, କିଛି କଣ୍ଡିସନ ଯାହାକି ଆମେରିକା ସାମ୍ନାରେ ମଧ୍ୟ ଇରାନ ରଖିପାରେ। ଆମେରିକାର ଦାବିଗୁଡ଼ିକ ଗ୍ରହଣଯୋଗ୍ୟ ନୁହେଁ। ଆମେରିକା ଯେତେବେଳେ ଗୋଟିଏ ପରେ ଗୋଟିଏ ଦାବି ଉପସ୍ଥାପନ କରୁଛି, କିନ୍ତୁ ଇରାନ ଇଏ ଦାବିଗୁଡ଼ିକୁ ଗ୍ରହଣଯୋଗ୍ୟ ନୁହେଁ ବୋଲି କହୁଛି ଏବଂ ତା ପରବର୍ତ୍ତୀ ସମୟରେ ଇଏ ବୈଠକ କେମିତି ସଫଳ ହେବ, କେମିତି ସଫଳତାର ସହିତ ସମାପ୍ତ ଘଟିବ, ତାହା ପ୍ରଶ୍ନବାଚୀ ଘେରକୁ ଚାଲି ଆସୁଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ନୌସେନା ଅବରୋଧ କାରଣରୁ ଉତ୍କ୍ଷିପ୍ତ ବର୍ତ୍ତମାନ ସମୟରେ ତେହରାନ ରହୁଛି, କାରଣ ଷ୍ଟ୍ରେଟ୍ ଅଫ୍ ହରମୁଜରେ ବର୍ତ୍ତମାନ ସମୟରେ ଆମେରିକା କେମିତି ନୌସେନା ମୁତୟନ କରି ରଖିଛି, ଯାହାକୁ ନେଇ ଇଏ ଉତ୍କ୍ଷିପ୍ତ ତେହରାନ ବର୍ତ୍ତମାନ ସମୟରେ ଉତ୍କ୍ଷିପ୍ତ ହୋଇଥିବା କଥା କୁହାଯାଉଛି। ପାକିସ୍ତାନ ନିଜକୁ ଏକ ବିଶ୍ୱସ୍ତରୀୟ ଶାନ୍ତି ପ୍ରତିଷ୍ଠାକାରୀ ଭାବରେ ଉପସ୍ଥାପିତ କରିବା ପାଇଁ ଚାହୁଁଥିଲା। ପାକିସ୍ତାନ ଯେଉଁ ତାର ଆଭିମୁଖ୍ୟ ରହିଛି, ପାକିସ୍ତାନର ଯେଉଁ ଚେହେରା ରହିଛି, ତାକୁ ଇଏ ଶାନ୍ତି ବୈଠକ ଜରିଆରେ ପାକିସ୍ତାନ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲା। କିନ୍ତୁ ପାକିସ୍ତାନ ଯେ ଆତଙ୍କବାଦକୁ କେମିତି ପ୍ରୋତ୍ସାହନ ଦିଏ ଏକଥା ସାରା ବିଶ୍ୱ ଜାଣିଛି। କିନ୍ତୁ ଏ ବୈଠକରେ ପାକିସ୍ତାନ ଯେଉଁ ନିଜର ଚେହେରାକୁ ଲୁଚେଇବା ପାଇଁ ଚାହୁଁଥିଲା, ପ୍ରଥମ ପର୍ଯ୍ୟାୟ ବୈଠକ ବିଫଳ ହୋଇଛି। ଏବେ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ପାକିସ୍ତାନ ଶାନ୍ତି ପ୍ରତିଷ୍ଠାକାରୀ ଭାବରେ ଉପସ୍ଥାପିତ କରିବା ପାଇଁ ଚାହୁଁଥିଲା। ପ୍ରଥମ ଆଲୋଚନାରୁ ନିଷ୍କର୍ଷ ବାହାରି ନଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଏପର୍ଯ୍ୟନ୍ତ ହୋଇନାହିଁ, ଯାହା କୁହାଯାଉଛି ମଙ୍ଗଳବାର ଅର୍ଥାତ୍ ଆସନ୍ତାକାଲି ଆଲୋଚନା କରାଯାଇପାରେ ଇସଲାମାବାଦରେ। କିନ୍ତୁ ଇରାନର ଆଭିମୁଖ୍ୟ ଯେତେବେଳେ ସ୍ପଷ୍ଟ ନାହିଁ, ସେତେବେଳେ କିଛି ବି ହେଇପାରେ, ଯାହାକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଛି। ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ, ଆର୍ମି ଚିଫ୍ ଜେନେରାଲ ଅସିମ ମୁନିରଙ୍କ ମଧ୍ୟସ୍ଥତାକୁ ମଧ୍ୟ ଝଟକା ଲାଗିଛି, କାରଣ ପାକ୍ର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ, ଆର୍ମି ଚିଫ୍ ଜେନେରାଲ ଅସିମ ମୁନିର ସେମାନେ ଯେଉଁ ମଧ୍ୟସ୍ଥତା କରିଥିଲେ, ସେ ମଧ୍ୟସ୍ଥତା ବର୍ତ୍ତମାନ ସମୟରେ ଏକ ବଡ଼ ଝଟକା ସଦୃଶ ହୋଇଥିବା କଥା ମଧ୍ୟ କୁହାଯାଉଛି। ତୃତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ଇସଲାମାବାଦରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ଏବଂ ସୁରକ୍ଷା ବ୍ୟବସ୍ଥା କେମିତି ବଢ଼ାଇ ଦିଆଯାଇଛି ତାହା ଦେଖିବାକୁ ମିଳିଛି। ସହରକୁ ଏକ ପ୍ରକାର ଲକଡାଉନ କରାଯାଇଥିଲା ଏବଂ ଏହା ପୂର୍ବରୁ ଏପ୍ରିଲ 11, 12 ତାରିଖରେ 21 ଘଣ୍ଟିଆ ଆଲୋଚନା କରାଯାଇଥିଲା, କିନ୍ତୁ ସେ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ନଥିଲା। ଯେତେବେଳେ 21 ଘଣ୍ଟା ପର୍ଯ୍ୟନ୍ତ ଇଏ ଗୋଲ ଟେବୁଲ ବୈଠକ ଚାଲିଥିଲା, କିନ୍ତୁ ଏ ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା, ଯାହା ପରବର୍ତ୍ତୀ ସମୟରେ ସ୍ଥିତିକୁ ଆହୁରି ଗମ୍ଭୀରତା ଆଡ଼କୁ ନେଇଥିଲା। ପ୍ରଥମ ପର୍ଯ୍ୟାୟ ଆଲୋଚନା ମଧ୍ୟ କୌଣସି ନିଷ୍କର୍ଷ ବିନା ଶେଷ ହୋଇଥିଲା। ଦୀର୍ଘ 21 ଘଣ୍ଟା ପର୍ଯ୍ୟନ୍ତ ଆଲୋଚନା କରାଗଲା, କିନ୍ତୁ ସଲ୍ୟୁସନ କିଛି ନଥିଲା, କୌଣସି ନିଷ୍କର୍ଷ ବାହାରି ନଥିଲା। 22 ଏପ୍ରିଲରେ ଯୁଦ୍ଧବିରତିର ସମୟସୀମା ଶେଷ ହେବା ପାଇଁ ଯାଉଛି। ଯେଉଁ ସିଜ୍ ଫାୟାର ଘୋଷଣା କରାଯାଉଛି ତାହା 22 ଏପ୍ରିଲରେ ଶେଷ ହେବା ପାଇଁ ଯାଉଛି। ତା ପୂର୍ବରୁ ଏ ବୈଠକ ଗୁରୁତ୍ୱ ବହନ କରୁଥିବା ବେଳେ ଇରାନ ଆଭିମୁଖ୍ୟ କିନ୍ତୁ ସ୍ପଷ୍ଟ ନାହିଁ, ଯାହା ବୈଠକର ଦ୍ୱନ୍ଦ୍ୱକୁ ବୃଦ୍ଧି କରୁଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.